ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଗଲାଣି। ତ ଚାଲନ୍ତୁ ଏବେ ବାହାରକୁ ଯିବା, ତ ବାଣ ଫୁଟାଇବା, ଧୁମ୍ ସାରା ମଜାମସ୍ତି କରିବା। ତ ଏଇଠି ରହିଲା ଆଇସାକୁ ଟିକେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଖାଲି ଶାଢ଼ୀ ଟିକେ ଚେଞ୍ଜ କରିଦିଏ। ତ ମୁଁ ଠାକୁରଙ୍କ ପାଇଁ ରୋଷେଇ କରୁଥିଲି, ସେଥିପାଇଁ ମୁଁ ମଠା ଶାଢ଼ୀ ପିନ୍ଧି ଦେଇଥିଲି। ତ ଚାଲନ୍ତୁ, ବାହାରେ ମୁନା ଆଉ ନଣନ୍ଦ ୱେଟ୍ କରୁଛନ୍ତି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ବାହାରକୁ ଯିବେ, ତ ବାଣ ଫୁଟେଇବା। ଚାଲନ୍ତୁ, ତ ମୁଁ ଖାଲି ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଦେବି, ତାପରେ ଯିବା ବାହାରକୁ। ତ ଆଇସାକୁ ଦେଖନ୍ତୁ, ଆଇସା କେମିତି ଡ୍ୟାନ୍ସ କରୁଛି। ମୋର ବି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଏବେ ଟାଇମ୍ ନାହିଁ। ତ ଚାଲନ୍ତୁ, ଫାଇନାଲି ଆମେ ବାହାରକୁ ଯିବା। ତ ମୋର ଶାଢ଼ୀ ଚେଞ୍ଜ କରିବାର ଅଛି, ତ ଡ୍ରେସ୍ ବି ପିନ୍ଧିବି, ତ ଟାଇମ୍ ହେଇଯିବ। ତ ହଜବେଣ୍ଡ ବାହାରେ ୱେଟ୍ କରୁଛନ୍ତି, ତ ବହୁତ ଜୋରେ ସେ ରାଗିଯିବେ। ତ ଚାଲନ୍ତୁ, ଏବେ ଆମେ ଫାଇନାଲି ବାହାରକୁ ଯିବା। ତାପରେ ଆଇସା ଇଭିନିଂରେ ଡ୍ୟାନ୍ସ କରୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି।
बस नगमे तेरे प्यार के गाते ही जाए। ऐ काश के हम होश में अब आने ना पाए। ऐ काश के हम होश में अब आने ना पाए।
ତ ଫ୍ରେଣ୍ଡସ୍, ବାହାରେ ଧୁମ୍ ମଜା ମସ୍ତି ହେଲା, ବାଣ ବି ବହୁତ ସାରା ଫୁଟିଲା। ତ ଦେଖନ୍ତୁ, ଆଇସା ଏବେ ଡ୍ୟାନ୍ସ କରୁଛି। ତ ଆଇସାକୁ ଦେଖି ମୋର ବି ଇଚ୍ଛା ହେଉଛି ବହୁତ ସାରା ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଏବେ ଭୋକ କଲାଣି। ତ ଚାଲନ୍ତୁ ଏବେ ଖାଇବା, ପେଟରେ ପୁରା ଜୁଆ ଦୌଡ଼ିଲାଣି। ତ ଆଇସାର ଡ୍ୟାନ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ କମେଣ୍ଟସ୍ ବି କରିଦେବେ। ଏବେ ମୁଁ ଦେଖନ୍ତୁ, ତ ଆଇସା ଧୁମ୍ ମଜାମସ୍ତି କରିଛି ଆଜି, ବହୁତ ସାରା ଡ୍ୟାନ୍ସ। ତ ଏବେ ମୁଁ ଲାଇଟ୍ ଦେଇଦେଉଛି, ତ ଫେସ୍ ଭଲସେ ଦେଖା ହିଁ ଯାଉନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଆଇସାର ଡ୍ୟାନ୍ସ ତ ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଗୋଟେ କମେଣ୍ଟସ୍ ବି କରିଦେବେ, ତ ଗୋଟେ ଲାଇକ୍ ବି बनता है, ଲାଇକ୍ କରିଦେବେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦିୱାଲିର ମୁଁ ଦୁଇଟା ପାର୍ଟ କରିଛି। ତ ଫାର୍ଷ୍ଟ ପାର୍ଟ ମୋର ଯାଇଛି, ତ ଏଇଟା ସେକେଣ୍ଡ ପାର୍ଟ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଇସାର ଡ୍ୟାନ୍ସ। ମୋତେ ବହୁତ ସାରା ଇଚ୍ଛା ହେଉଛି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଟାଇମ୍ ନାହିଁ, କ'ଣ କରିବା? ତ ଦେଖନ୍ତୁ, ଆଇସା ପୁରା ବହୁତ ଖୁସି। ତ ମୁଁ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।
के हम।